ସାରା ବିଶ୍ୱରେ ମହାମାରୀ କରୋନା ଭାଇରସର ଆତଙ୍କ। ବିଶ୍ୱରେ ଏବେ କରୋନାର ନୂଆ ହଟସ୍ପଟ ପାଲଟିଛି ବ୍ରାଜିଲ। ବ୍ରାଜିଲରେ ମହାମାରୀ ଭୂତାଣୁ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 3,49,113 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ ବ୍ରାଜିଲ ଏବେ ବିଶ୍ୱ କରୋନା ଗ୍ରାଫରେ ରୁଷକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଏଠାରେ 22,165 ଜଣ ପ୍ରାଣ ହରାଇଥିବା ବେଳେ 1,42,587 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ ସର୍ବାଧିକ କ୍ଷତି ହୋଇଛି ଯୁକ୍ତରାଷ୍ଟ୍ର ଆମେରିକାରେ। ଏପର୍ଯ୍ୟନ୍ତ ଆମେରିକାରେ 16,67,935 ଜଣ ସଂକ୍ରମିତ ହୋଇଥିବା ବେଳେ 98,705 ଜଣଙ୍କ ମୃତ୍ୟୁ ହୋଇଛି। ସାରା ବିଶ୍ୱରେ କରୋନା ସଂକ୍ରମଣ ମାମଲା ଉପରେ ଯଦି ନଜର ପକାଇବା, ତେବେ ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 54,34,617 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 3,44,504 ଜଣ ପ୍ରାଣ ହରାଇଥିବା ବେଳେ 22,73,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି।